ଆଉ ପଛରେ ନାହାନ୍ତି ମହିଳା। ମହିଳା ସଶକ୍ତିକୁ ଅଗ୍ରାଧିକାର ତଥା ଗାଁ ଗାଁରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍ୱୟଂ ସହାୟକ ଗ୍ରୁପ୍ ଗଠନ କରାଯାଉଛି। ସେମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଜୀବିକା ମିଶନ ଜରିଆରେ ରେଢ଼ାଖୋଲର କନ୍ଧରା ଗ୍ରାମରେ ବିଭିନ୍ନ ପ୍ରକାରର ଶାଢ଼ୀ ବୁଣି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଗ୍ରାମର 7ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟା। ରେଢ଼ାଖୋଲ କଦଳୀଗଡ଼ ପଞ୍ଚାୟତ ଅନ୍ତର୍ଗତ କନ୍ଧରା ଗ୍ରାମ ଏକ ବୁଣାକାର ଗାଁ ଭାବେ ସାରା ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭାରତବର୍ଷର ପାରମ୍ପରିକ ବସ୍ତ୍ର ସମ୍ବଲପୁରୀ ଶାଢ଼ୀର କଳାକୃତି ବର୍ତ୍ତମାନ ସାରା ବିଶ୍ୱରେ ଖ୍ୟାତି ଲାଭ କରିଛି। ତେବେ ଏହି ଶାଢ଼ୀର ଏବେ କନ୍ଧରା ଗ୍ରାମରେ ସମଲେଶ୍ୱରୀ, ଉମାଦେବୀ, ବିନ୍ଧ୍ୟବାସିନୀ ଆଦି ମୋଟ 9ଟି ସ୍ୱୟଂ ସହାୟକ ପ୍ରଡ୍ୟୁସର ଗ୍ରୁପ୍ ରହିଛି। ସେଥିମଧ୍ୟରୁ 7ଟି ଗ୍ରୁପ୍ର ପ୍ରାୟ 40 ପରିବାର ସମ୍ବଲପୁରୀ ଶାଢ଼ୀ ବୁଣିବାଠାରୁ ଆରମ୍ଭ କରି ତାକୁ ନେଇ ବଜାରରେ ବିକ୍ରୟ କରି ଅଧିକ ରୋଜଗାର କରି ସ୍ୱାବଲମ୍ବୀ ହୋଇ ନିଜ ନିଜର ପରିବାର ଚଳାଇ ପାରୁଛନ୍ତି। ପୂର୍ବରୁ ନିଜ ଘରେ ବୁଣାଶାଳ ତିଆରି କରି ବ୍ୟବସାୟୀ ପାଖରୁ ସୂତା ଆଣି ସମ୍ବଲପୁରୀ ଡିଜାଇନର ସୂତା ଶାଢ଼ୀ, ସପଟା, ବମକେଇ, ପାଟ ଶାଢ଼ୀ, ପଶାପଲି, ବାନ୍ଧକଳା ଆଦି ବିଭିନ୍ନ ପ୍ରକାରର ସମ୍ବଲପୁରୀ ଶାଢ଼ୀ ବୁଣି ମଜୁରୀ ଆକାରରେ ମାସକୁ 5ରୁ 8 ହଜାର ଟଙ୍କା ରୋଜଗାର କରିପାରୁଥିଲେ। ଏବେ କିନ୍ତୁ ସରକାରଙ୍କର ଓଡ଼ିଶା ଜୀବିକା ମିଶନ ଯୋଜନା ଜରିଆରେ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଲେଖାଏଁ ବିନା ସୁଧରେ ଋଣ ଆଣି ସେହି ଟଙ୍କା ଲୁଗା ବୁଣାରେ ଖର୍ଚ୍ଚ କରି ଅଧିକ ଶାଢ଼ୀ ବୁଣି ନିଜେ ସ୍ୱାବଲମ୍ବୀ ହେବା ସହିତ ସମ୍ବଲପୁର, କଟକ, ଭୁବନେଶ୍ୱର, ରାଉରକେଲା, ବଲାଙ୍ଗୀର ଆଦି ବଡ଼ ବଡ଼ ସହରର ବଜାରରେ ଶାଢ଼ୀ ନେଇ ବିକ୍ରି କରିପାରୁଛନ୍ତି। ବଜାରରେ ଏହାର ଚାହିଦା ଅଧିକ ଥିବାରୁ ଲୋକେ ପସନ୍ଦ କରି ଏମାନଙ୍କଠାରୁ କିଣି ନେଉଛନ୍ତି। ଏଥିଯୋଗୁଁ ମାସକୁ ପ୍ରାୟ 20ରୁ 30 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ଏହି ମହିଳାମାନେ।
ସୂତା କଣ୍ଡା ଯୁଗୁରାସୁଁ, ବାଧି ପୁଡ଼ସୁଁ, ଆର୍ ଫେନ୍ ବାଧି ଗୁରାଇସୁଁ, ଆର୍ ନରିରେ ଗଲେଇକିରି ଫେନ୍ ସେଟା ଲୁଗା ଲଗାସୁଁ। ଆର୍ ଏନେ ତ ସରକାର ସେ ଲୋନ୍ ଆଣିକିରି ଆର୍ ସୂତା ଘେନିକିରି ଆମେ ଫେନ୍ ଲଗାଇସୁଁ ଲୁଗା, ବିକ୍ରି କରସୁଁ।
ଆଗ ବାପା ବୁଣୁଥିଲେ, ଏବେ ସ୍ୱାମୀ ବୁଣୁଛନ୍, ଶ୍ୱଶୁର ବି ବୁଣୁଥିଲେ। ସେଥିରୁ ଆମେ କିଛି କିଛି ଦେଖିକିରି ଶିଖିଛୁ, ଟ୍ରେନିଂ ନେଇନି। କଷ୍ଟଲି ହିସାବରେ ଶାଢ଼ୀ ଯେ ଯଦି ଅଧିକା କଷ୍ଟଲି ଲାଗଲା, ଅଧିକା ଦିନ ଲାଗବା ଯଦି।
କାହିଁ କାହିଁ ଶାଢ଼ୀ କରୁଛ ତମେ?
ଆମେ କୁଠି ଶାଢ଼ୀ, ପାଟ ଶାଢ଼ୀ, ବାନ୍ଧ ଶାଢ଼ୀ। ଗ୍ରୁପ ମାଧ୍ୟମରେ SHG ଗ୍ରୁପରେ 5 ଲକ୍ଷ ଟଙ୍କା ଋଣ ଆଣିଛୁ।
ଏବେ ଆମେ ଲୁଗାପଟା ବୁଣୁଛୁ। ଆଗ ତା ବସି ରହିଥିଲୁ, ଆର୍ ଏବେ ପାଟ ବି ବୁଣଲୁ, ସମ୍ବଲପୁରୀ ଗୁଡ଼ି ବି ବୁଣଲୁ, ଆର୍ 7 କୁଠି ବି ବୁଣଲୁ, 21 କୁଠି ବି ବୁଣଲୁ, ବାନ୍ଧ ସବଟା ମାନେ ବି ବୁଣଲୁ, ଏମିତି ସବୁ ପ୍ରକାର ଜିନିଷ ବୁଣି ପାରିଲୁ ଏବେ।
ପୂର୍ବରୁ ଏଠାକାର ବୁଣାକାରମାନଙ୍କର ସାମାଜିକ ତଥା ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଥିଲା। ଏବେ କିନ୍ତୁ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାରର ଜନହିତକର ଯୋଜନାରେ ସାମିଲ ହୋଇ ଏମାନଙ୍କର ଆର୍ଥିକ ସ୍ଥିତିରେ ବେଶ ସୁଧାର ଆସିଛି। ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରତ୍ୟେକ ବୁଣାକାର ପରିବାର ପାଇଁ ତନ୍ତଶାଳା ବା ବାସଗୃହ ନିର୍ମାଣ, ବୁଣାକାର ବିଜୁଳି ଉପଭୋକ୍ତାଙ୍କ ପାଇଁ ଗୋଟିଏ ଇନଭର୍ଟର ଉପକରଣ, ଛାତ ପଙ୍ଖା, 2ଟି ଟ୍ୟୁବଲାଇଟ୍, ଲୁଗା ବୁଣା ଉପକରଣ, ବୁଣାକାର ସହାୟତା, ବୁଣାକାରମାନଙ୍କ ପାରମ୍ପରିକ ବୟନ ଦକ୍ଷତାର ମାନବୃଦ୍ଧି ତଥା ବଜାର ଚାହିଦା ମୁତାବକ ବୟନ ବସ୍ତ୍ର ଦିଗରେ ନୈପୁଣ୍ୟ ବୃଦ୍ଧି ପାଇଁ ଉପଯୁକ୍ତ ତାଲିମ ଆଦି ବିଭିନ୍ନ ପ୍ରକାରର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ ସଫଳ ରୂପାୟନ କରାଯାଇଛି। ଏହାଦ୍ୱାରା ସମସ୍ତ ବୁଣାକାର ପରିବାର ଶାଢ଼ୀ ବୁଣିବାକୁ ହିଁ ନିଜର ମୁଖ୍ୟ ଜୀବିକା ଭାବେ ବାଛି ନେଇଛନ୍ତି। ଗାଁର ଘରେ ଘରେ ଏହି ସମ୍ବଲପୁରୀ ଶାଢ଼ୀ ମିଳୁଥିବାରୁ ଶାଢ଼ୀ କିଣିବାକୁ ଆଖପାଖ ଅଞ୍ଚଳର ତଥା ବହୁ ଦୂର ଦୂରାନ୍ତରରୁ ମଧ୍ୟ ଲୋକେ କନ୍ଧରା ଗ୍ରାମରେ ଭିଡ଼ ଜମାଉଛନ୍ତି। ତେବେ ଆଗକୁ ଏହା ଏକ ବୁଣାକାର ଗ୍ରାମର ମାନ୍ୟତା ପାଇବାକୁ ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖାଲି ଯେ ଶାଢ଼ୀ କାହିଁକି, ବିଭିନ୍ନ ଅନୁଷ୍ଠାନର ଡ୍ରେସ୍ କୋଡ଼୍, ଝିଅମାନଙ୍କର ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ କୁର୍ତ୍ତା, ଗାମୁଛା, ଲୁଙ୍ଗି ଆଦି ସବୁଥିରେ ସମ୍ବଲପୁରୀ କପଡ଼ାର ଚାହିଦା ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏଥିଯୋଗୁଁ ସମସ୍ତଙ୍କ ପରିବାରରେ ପୂର୍ବ ଭଳି ଆଉ ଅଭାବ ପରିଲକ୍ଷିତ ହେଉନାହିଁ।
ଆମ ଗାଁରେ ବୁଣାକାର ପରିବାର ଅଛନ୍, 40ରୁ 50 ଘର ଖଣ୍ଡ ଅଛନ୍। ଆଉ ସବୁ ବୁଣାବୁଣି କାମ ଚାଲି କରୁଛନ୍। ମାଇକିଣା ମାନେ ସବୁ ବୁଣାବୁଣି କରୁଛନ୍, ଲେଡ଼ିଜ୍ ମାନେ। ଆଉ ଆମର ଗ୍ରୁପରୁ ବି ପଇସା ବି ଆମ ଲୋନ୍ ଆସୁଛେ, ସେଟା ବି ଆମେ ସେ ଲୋନ୍ ପଇସାକୁ ଲଗେଇକିରି କାମରେ, ତାପରେ ଆମେ ବି ସେଟା କିସ୍ତି ବି ଛୁଟୁଛୁଁ। ଆଉ ଛୁଆ ପିଲା ବି ପାଠ ସାଠ ବି ପଢ଼େଇ ପାରୁଛୁଁ ସେଥିରୁ।
ଆମ କନ୍ଧରା ଗାଁରେ 40 ଘର ବୁଣାକାର ଅଛନ୍। 7ଟା SHG ଅଛନ୍, ନାଇଁ, 9ଟା ଅଛନ୍। 9ଟାରୁ 7ଟା SHG ସେମାନେ ବୁଣା କାମ କରୁଛନ୍, ଆଉ 2ଟା SHG ସେମାନେ ତାଙ୍କ ଚାଷ କାମ କରୁଛନ୍। ଆଉ ତାପରେ ସମ୍ବଲପୁରୀ ଶାଢ଼ୀ ବୁଣୁଛନ୍, ଆଉ ପାଟ ଲୁଗା ବି ବୁଣୁଛନ୍। ତାପରେ ଯେ ଆଠକୁଠିଆ, ଆଉ ତାପରେ ବାନ୍ଧ ଲୁଗା, ବାନ୍ଧ କଳା ଉପରେ ବି ବୁଣୁଛନ୍। ତାପରେ ଜେଣ୍ଟସ ଲେଡିଜ ଦୁଇ ଜଣ ଯାକ ମିଶିକି ବୁଣୁଛନ୍।
ଆଗାମୀ ଦିନରେ ଯଦି ସରକାର ଆଉ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତେ, ତେବେ ଆଉ ଦୁଇ ପଇସା ଅଧିକ ରୋଜଗାର ହୁଅନ୍ତା ବୋଲି ମହିଳା ବୁଣାକାରମାନେ ମତ ପ୍ରକାଶ କରିଛନ୍ତି। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।